ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ନିଜର ପ୍ରସ୍ତୁତି ନିଜେ ଭଲରେ କରୁଥିବେ ମୁଁ ଆଶା କରୁଛି। ଏବଂ ଆଜି ଆଉ ଗୋଟେ ବହୁତ ବଡ଼ ନିଯୁକ୍ତି ଆସୁଛି OISF, ଅର୍ଥାৎ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ। କେତେ ଗୋଟିଏ ପୋଷ୍ଟ ଆସୁଛି ନା 4100 ସମଥିଙ୍ଗ ପ୍ଲସ୍ ଭ୍ୟାକେନ୍ସି ଆସୁଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣେଇବି ତା'ର ଏଜ୍ କ୍ରାଇଟେରିଆ କ'ଣ ରହିବ, କରୋନା ଏଜ୍ ଦେବ ନା ନାହିଁ, ଏବେ କେବେ ବାହାରିବ, ଏ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆଗରୁ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଆଗେ ପ୍ରଥମ କହିଥିଲେ 3100 ଗୋଟି ପୋଷ୍ଟ ବାହାରିବ, 4100 ପୋଷ୍ଟ ପାଖାପାଖି ବାହାରୁଛି। ଦେଖ, ମୋହନ ମାଝୀ ତାଙ୍କ ନିଜ ଟ୍ୱିଟରରେ କହିଥିଲେ ଏବଂ OTV ତା'ର ଟ୍ୱିଟରରେ ମଧ୍ୟ ଜଣାଇଛି, ଲେଖିଛି କ'ଣ, ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆଉ ଏକ ବାଟାଲିୟନ ହେବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ କ'ଣ ଦେଇଛନ୍ତି ନା ତାକୁ ଦେଇଛନ୍ତି ନା ବାହାରିବା ଉଚିତ। ନୂଆ ବାଟାଲିୟନ ପାଇଁ ମୋଟ 1400 ଗୋଟି ପଦବୀ ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜ୍ୟରେ OISF ଗୋଟିଏ ବାଟାଲିୟନ ଅଛି। ଅର୍ଥାତ୍ OISFରେ କେତେ ଗୋଟି ବାଟାଲିୟନ ଅଛି ନା ଗୋଟିଏ ମାତ୍ର ବାଟାଲିୟନ ଥରେ ମାତ୍ର ବାହାରିଥିଲା, ନାଇଁ କି? ଏବେ ସୁଦ୍ଧା ଆଉ ବାହାରି ନାହିଁ। ମିନିମମ୍ 6ରୁ 7 ବର୍ଷ ପାଖାପାଖି ପୂର୍ବରୁ ହିଁ ବାହାରିଥିଲା। ଏବେ ସୁଦ୍ଧା କୌଣସି ଆଉ ବାଟାଲିୟନ ବାହାରି ନାହିଁ। ତେବେ ପୁଣି ଆଉ ଗୋଟେ ବାଟାଲିୟନ କରିବା ପାଇଁ ଯାଉଛି ନା କେତେ ନା 1100 ଗୋଟି ପୋଷ୍ଟ ବାହାରିବା ପାଇଁ ଯାଉଛି। ପ୍ରଥମ ମୁଖ୍ୟମନ୍ତ୍ରୀ କେତେ କହିଥିଲେ ନା 3000 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ କହିଥିଲେ। ପୁଣି ଆଉ ଗୋଟେ ନୂଆ ବାଟାଲିୟନ ଗଠନ ହେବ କେତେ ନା 140 ଗୋଟି। ଟୋଟାଲ୍ କେତେ ରହିଲା ନା 4140 ଗୋଟି, ଅର୍ଥାତ୍ ପ୍ଲସ୍ ମାନେ 41 ପୋଷ୍ଟ ପାଖାପାଖି ଆସିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ସିଲେକ୍ସନ୍ ପ୍ରୋସେସ୍ ଆଗେ ରିଟିନ୍ ହେବ, ହେଲା। ଦେଖିବେ, ଆଗେ ରିଟିନ୍ ହେବ। ପିଲାମାନଙ୍କ ମନରେ ବର୍ତ୍ତମାନ ଡାଉଟ୍ ଅଛି, ଆଗେ ରିଟିନ୍ ହେବ ନା ଆଗେ ଫିଜିକାଲ୍ ହେବ? ନା, ଆଗେ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ। ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଲା ପରେ ତାପରେ ମେରିଟ୍ ଲିଷ୍ଟ ଆସିବ, ତାପରେ ଫିଜିକାଲ୍ ହେବ, ତାପରେ ତୁମ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଜଏନିଂ ପାରିବ। ଏହା କେବେ ବାହାରିବ ନା ଏଟା ହେଉଛି April, May, June, July, August, September, August September ସୁଦ୍ଧା ବାହାରିବ, ନହେଲେ ନଭେମ୍ବର ଡିସେମ୍ବର ସୁଦ୍ଧା ହିଁ ବାହାରିବ। ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ଅଛି, ଏଥିରେ ଏଜ୍ ରିଲାକ୍ସେସନ୍ ଦେବ ନା ନାହିଁ? ଏଜ୍ ରିଲାକ୍ସେସନ୍ ଦେବ, କରୋନା ଏଜ୍ ରିଲାକ୍ସେସନ୍ ଦେବ। କାହିଁକି ନା ସବୁ ଡିପାର୍ଟମେଣ୍ଟରେ ଦେଖ, ଓଡ଼ିଶା ପୋଲିସରେ ଦେଲା, ଫାୟାରମ୍ୟାନ୍ ଦେଲା, OSP IRBରେ ଦେଲା, ଆଉ କେବଳ ରହିଲା ଏବେ OISF, OISFର ହିଁ ଦେବ, ହେଲା। ତେଣୁ ନିଜକୁ ମୋଟିଭେଟ୍ କରି ପଢ଼ାପଢ଼ିରେ ଚଲି ରଖ। ଆମର ଏଥିରେ ଆରମ୍ଭ ହୋଇଗଲାଣି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଢ଼ାପଢ଼ିରେ ପ୍ରଥମ ଗୋଟେ କ୍ଲାସ୍ ହେଇଛି। ତେବେ ଟେଷ୍ଟ ଲିଷ୍ଟ ଚେକ୍ କରି ନେଇକି ପଢ଼ାପଢ଼ି ଆରମ୍ଭ କର। ଏବଂ ଫିଜିକାଲ୍ କ'ଣ ରହିବ? ଫିଜିକାଲ୍ ଏଇ 1600 ରହିବ, ଆଉ ହାଇ ଜମ୍ପ ରହିବ, ଲଙ୍ଗ୍ ଜମ୍ପ ରହିବ, ହେଲା। ଯଦି ହାଏଷ୍ଟ ରଖିପାରେ ଗୋଟେ 5 କିଲୋମିଟର ରଖିପାରେ, ନହେଲେ ଆଉ କିଛି ହିଁ ରଖିବା ନାହିଁ। କେତେ ରଖିବ? 1600 ରଖିବ, ହାଇ ଜମ୍ପ ରଖିବ ଆଉ ଲଙ୍ଗ୍ ଜମ୍ପ ରହିବ, ହେଲା। ଆଉ ହୁଏତ ରଖିପାରେ 5 କିଲୋମିଟର କ୍ରସ୍ କଣ୍ଟ୍ରି, ହେଲା। କାହିଁକିନା ତା ପୂର୍ବରୁ ଏହା ରଖିଥିଲା, ତା ବାଦେ ସେ ଆଗରୁ ରଖିଥିଲା, ରସି ରଖିଥିଲା, କିନ୍ତୁ ଯେତେ ଦୂର ଆଶା ରସି ରଖିବ ନାହିଁ। ତେଣୁ ନିଜକୁ ବର୍ତ୍ତମାନ ମୋଟିଭେଟ୍ କରିକି ପଢ଼ାପଢ଼ିରେ ଆଗେଇ ଚାଲ। ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏତେ ମୋଟିଭେଟ୍ ହେଉଛି ଯେ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ନେଇ ଆସୁଛି। Thank you watch my video. Jay Jagannath.